ଦେଖନ୍ତୁ, ସକାଳୁ ସକାଳୁ ଆମର ଇଏ ଜଣେ ମହାଶୟ ରାଗିକି ବସିଛନ୍ତି। ବାବା, ତୁ କ'ଣ ପାଇଁ ରାଗିଛୁ? ଏଁ? ସେ କାଲି ରାତିରେ ଯେଉଁ ଚିକେନଟା ଖାଇଥିଲା ନା, ସେ ପେଟ ଭିତରେ କୁକୁଡ଼ା ଗୁଡ଼ାକ କହୁଛନ୍ତି, ସେଇଥିପାଇଁ ସେ ରାଗିଛି। ଏଠି ଅଣ୍ଡା ଦବ। ହେଁ, ସେଇଆ ନା ବାବା? ହେଁ, କୁକୁଡ଼ା ଗୁଡ଼ା ଯେଉଁ କାଲି ଖାଇଥିଲୁ ଚିକେନ, ସେଗୁଡ଼ା କହୁଛନ୍ତି, ପେଟ ଭିତରେ ଅଣ୍ଡା ଦେବେ ନା, ସେଇଥିପାଇଁ ଏଠି ରାଗିକି ବସିଛୁ ନା? ହେଁ ବାବା? ଏସ୍ ଏ କି ମୁହଁ ବାବା ଲୋ, ରାଗ ପୁରା ଗଳି ଯାଉଛି। ଆଉ ଏ ସେଣ୍ଟର ଜାଗାକୁ ଚାଲିଗଲା, ସେଣ୍ଟର ଜାଗାକୁ ଚାଲିଗଲା। ସେଇଟା ତ ସେଣ୍ଟର ଜାଗା ନା? ଆଉ ମୁଁ ଯାଉଛି ଏଇଖିଣା ଚାହା ବନେଇମି, ବାପା ମୁଁ 2 ଜଣ ଚାହା ପିଇମୁ। ତାପରେ ଦେଖୁଛନ୍ତି, କାହ୍ନା ଏଠି ରାଗିକି ବସିଛି। ଆମେ ଏଇଖିଣା ମାନେ ମୁଁ ଯିମି ଏଇଖିଣା ଚାହା କରିମୁ, ତାପରେ ଆମେ ବୁଲିକି ମାନେ ବୁଲିତେ ଯିମୁ ଚାହା ପିଇକି। ଆଉ କାହ୍ନା ତ ରାଗିକି ବସିଛି, ତାର ଯିବନି ଆଉ ସେଇଆ ନା? କାହ୍ନା ଏଠି ଘର ଜଗି। ଆମର ଯେହେତୁ ମାନେ ଚାବି ପକେଇକି ପଳଉଛୁ, କେହି ଜଗିତେ ନାହାନ୍ତି। ୱାଚମ୍ୟାନ୍ ତାର ତା ରୁମ୍ ଭିତରେ ପଶିକି ରହୁଛି। ତ କାହ୍ନାକୁ ଆମ ରୁମ୍ ଆଗରେ ଠିଆ କରେଇ ଦେଇଛି ମୁଁ, ନହେଲେ ରୁମ୍ ଭିତରେ ରହି ଆସେ। ଝରକା ମେଲା କରିଦେଇଛି ମୁଁ, ସେ ଜଗିଏ। ଆଉ ଏଇ ଆମେ ଆଜି ବୁଲତେ ଯିବା, ଚାହା ପିଇ ସାରିକି ଖାଇସାରିକି। ଆକୁ ରୁମ୍ ପୁରା ଛାଡ଼ି ଦେଇଥିବା, ଏ ଜଗିଏ ରୁମ୍। ହଁ, ଏଇ ଗାର୍ଡେନ ଯିବୁ ଆମେ। ତା ଆକ୍ସନଟାକୁ ଦେଖ। ଯା, ବ୍ରଶ କରିବି ଯା, ବାପା ବ୍ରଶ କଲେଣି, ଯା। ୟେସ୍, ସେ ବାବା ମାନେ ବ୍ରଶ କରିସାରିଲେ ତାକୁ କୁହାହେଲା ତୁ ବ୍ରଶ କର, ଖାଇବା ମାଗୁଥିଲା ଉଠିକି, ତାକୁ କୁହାହେଲା କି ତୁ ବ୍ରଶ କରିସାରିଲେ ଖାଇବୁ ଉଠିକି। ସେଇଥିପାଇଁ ସେ ପୁରା ଖୁସି ଖୁସିରେ ଯେମିତି ତା ବାପା ବ୍ରଶ ଖୋଲିଲେ ଯେମିତି ଶୁଣିଛି, ଖୁସି ଖୁସିରେ ପୁରା ଚାଲିଯାଇଛି ତା ବ୍ରଶ କରିସାରିଲେ ଖାଇବ। ଆଉ ତାର ଗୋଟେ ନୀତି ହେଲା, ସେ ଉଠିନା ଖାଇବ, ଆଉ ମାନେ ଶୋଇବା ପୂର୍ବରୁ ଖାଇବ, ଶୋଇକି ଉଠିନା ଖାଇବ, ତାର ଏଇଆ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଚାହା ହେଇଯାଇଛି ପ୍ରସ୍ତୁତ, ଆଉ ସମସ୍ତେ ବସିକି ଆମେ ଏଠି ଚାହା ପିଉଛୁ। ଯେହେତୁ କହିଥିଲି ଆଗରୁ ଯେମିତି କ୍ଷୀର ଚାହା ନା ଆମେ ସମସ୍ତେ ପିଉ, ସେଇଥିପାଇଁ ଆଜି ସମସ୍ତେ ପିଉଛୁ, କ୍ଷୀର ଚାହା ହେଇଛି। ତ ଏଠି କାହ୍ନା ଚାହାଟା ମୁଁ ନେଇଯାଉଛି, କାହ୍ନା ପିଇବନି। ତୁ ବା ରାଗିଛୁ? ମାନେ କାହ୍ନା ରାଗିଥିଲା, କିନ୍ତୁ ମୁଁ ତା ଚାହାଟା ନେଇ ଆଇନି, ଯେମିତି ତା ରାଗ ଶାନ୍ତ ହେଇଗଲା, ସେ ନେଇଗଲା। କାହ୍ନା ପିଇବୁ ବା ପିଇବୁ ନା? ଏଁ?
ନା, ମତେ ଛୋଟ ଛୁଆ ଚା ପିଅନ୍ତିନି।
ନା, ତ ଚାହା କେହି ପିଇଏନି, ତୁ ଆଣିକି ପିଉ। ତ ଆମେମାନେ ଚାହା ପିଉଛୁ, ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେମାନେ ମାନେ ଏତେ ବର୍ଷାରେ ଛତା ନେଇକି ଯାଉଛୁ। କାହ୍ନାକୁ ଯେହେତୁ ଥଣ୍ଡା ଆଉ କାଶ ବହୁତ ଜୋର, ରାତି ବେଶୀ ଶୋଇପାରୁନି, ସେଥିପାଇଁ ଆମେ ମାନେ ଯାଉଛୁ ହୋଷପିଟାଲ। ବର୍ଷା ତ ଆଜି ପୁରା ଲାଗିକି ରହିଛି, ଛାଡ଼ୁନାହିଁ, ସେଥିପାଇଁ ଛତା ମୁଣ୍ଡେଇକି ଚାଲିଛୁ। ଆଉ ତା ଆମେ ହୋଷପିଟାଲ ଆସି ପହଞ୍ଚାଇଛୁ। ଏଠି ନମ୍ବରିଂ କରିକି ବସିଛୁ ଆମେ ସବୁ। ନମ୍ବର ପଡ଼ିନେ ଯିମୁ ଭିତରକୁ। ଦେଖନ୍ତୁ, ଏଠି ଭାଇ ଭଉଣୀ 2 ଜଣଙ୍କର ଚାଲିଛି ନଖପାଲିସ ନାଇଆ। ମାନେ ଗୁନଗୁନ ନଖପାଲିସ ନାଇଲା, ଇଏ ଦେଖିଲା ନଖପାଲିସ ନାଉଛି, କହିଲା ମୋର ବି ନାଇଦେ। କାନ୍ଦିଲା ତ ଗୁନଗୁନ ତାର ନାଇ ଦଉଛି। ବାବା, କ'ଣ ନାଉଛୁ ଦେଖିଆ? ଏସ୍, ମାନେ ଏଇଟା ହାତ ନା ଆଉ କିଛି? ହଁ, ଚାରିଆଡ଼େ ନଗେଇଦେ, ଚାରିଆଡ଼େ ନଗେଇଦେ। ଆଉ ଜଣେ ତାର ଗୋଡ଼ରେ ନଖପାଲିସ ନାଇ ଦଉଛି, ହାତରେ ନାଇ ସାରିଲାଣି, ସେ ତାର ପୁରା ତାକୁ ଚାରିଆଡ଼େ ଗୋଡ଼ ସାରା କରିସାରିଲାଣି। ଭାଇ ଭଉଣୀଙ୍କର ଚାଲିଛି ନାଟ ଆଜି। ଆଉ ଦେଖନ୍ତୁ, ଦୀର୍ଘ ସମୟ ଅତିକ୍ରମ କଲା ପରେ ମାନେ ଗୁନଗୁନ ସକ୍ସେସ୍ ହେଇଯାଇଛି। କାହ୍ନାକୁ ପୁରା ଭଲସେ ତୈୟାର କରିଦେଇଛି। ଦେଖନ୍ତୁ କାହ୍ନାକୁ, ପାଦକୁ ଦେଖନ୍ତୁ ପୁରା। ମାନେ ବାବା, ତୋର ଆଜି କ'ଣ ନକଲେ ମାନେ ଆଣ୍ଠୁ ଫାଣ୍ଠୁ ଚାରିଆଡ଼େ ଲଗେଇ ଦେଇଛି, ସେ ଗୁଡ଼ ଫୁଡ଼ ଚାରିଆଡ଼େ ବି। ଦେଖେଦେନି ଟିକେ, ଦେଖେଦେନି ଟିକେ। ଏ ସିଏ ତାର ଚାରିଆଡ଼େ ସେ ନଖପାଲିସ ପୁରା ବୁରି ପକେଇଛି।
ଗୋଟେ ଚକୋଲେଟ ଦଉନୁ, ମୁଁ ତତେ ମୁଁ ତାର ନକଲାସ ଲଗେଇନି।
ନଖପାଲିସ ଲଗେଇଦେଲା ଯେମିତି ଗୋଟେ ବଡ଼ କାମ କଲା, ତାକୁ ଚକୋଲେଟ୍ ମିଳିବ।
ଚକୋଲେଟ।
ଆଉ ତା ବାପା ନାହାନ୍ତି, ଯାଇଛନ୍ତି। ଯେହେତୁ କାଲି ଆମର ଭଣ୍ଡାର ଅଛି, ଯେମିତି କହୁଥିଲେ ଏଠି ଗଣେଶ ପୂଜା ମାନେ ଠାକୁର ବସିଛନ୍ତି, ତ ଭଣ୍ଡାର ଅଛି, ମାନେ ଖାଇତେ ଦେବେ କାଲିକି, ତ ସେଥିପାଇଁ ଯାଇଛନ୍ତି। ତ କହିଲେ ମାନେ ସମସ୍ତଙ୍କ ରୁମ୍ର କହିଦେଇ ଯାଇଥିଲେ କି ଯେ ଯାହା ପାରିବେ ଚାଉଳ, ଡାଲି, ଆଳୁ ଯାହା ପାରିବେ ଦେବେ ବୋଲି।
ଡାଲ।
ତ ଆମର ଯାଇଛନ୍ତି ଡାଲି ଆଣିତେ। ମୁଁ କହିନି କି ଆମର ଏଥର ଡାଲି ଦେବା ବୋଲି, ତ ସେ ଯାଇଛନ୍ତି ଡାଲି ଆଣିତେ। ଆମେ ମା ଛୁଆ ସବୁ ଅଛୁ। ସେ ଯାଇଛନ୍ତି ଡିମାଣ୍ଡ ଡାଲି ନେଇକି ଆସିନେ। କାଲି ଯେହେତୁ ଭଣ୍ଡାର, ଆଜି ନେଇକି ଦେଇତେ ପଡ଼ିବ, ସେଇଥିପାଇଁ ଯାଇଛନ୍ତି ସେ। ଦେଖନ୍ତୁ, ଇଏ ଡାଲି ନେଇକି ଏବେ ଡିମାଣ୍ଡରୁ ଆସିସାରିଲେଣି। ଆଉ ଆଙ୍କ ପାଇଁ ଗୋଟେ ଗୋଟେ ଚକୋଲେଟ୍ ନେଇକି ଆସିଛନ୍ତି, ସେଇଥିପାଇଁ ଏମାନେ ନାଚୁଛନ୍ତି। ଆଉ ଚକୋଲେଟ୍ ନେଇକି।
Thank you, Baba.
S ବାବା। ଫାଇନାଲି ଦେଖନ୍ତୁ, ଆଜି ଆମେ ମାନେ ବାହାରିକି ଯାଉଛେ ସବୁ ଯୋଉ ପାଖରେ ବସିଥିବା ଠାକୁର ମୂର୍ତ୍ତି ଦେଖିବା ପାଇଁ। ତ ଚାଲନ୍ତୁ, ସେଠି କ'ଣ ହେଉଛି ଦେଖିବା। ବର୍ତ୍ତମାନ ସେଠି ଆଳତି ହେଉଛି, ତ ଆମେ ଯାଉଛୁ ଦେଖିବା ପାଇଁ। ରାତି 8ଟା ଆଉ ସକାଳ 8ଟାରେ ଆଳତି ହୁଏ। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିସାରିଲୁଣି ମନ୍ଦିରରୁ। ଆଉ ମୋର ଏଠି ରୁଟି ମୁଁ କରୁଛି, ଆଉ ସେପଟେ ବାପା ପତିଦେବ ଏଠି ବେଲୁଛନ୍ତି, ଆଉ ଇଏ ଭାଇ ଭଉଣୀ ଦୁଇ ଜଣ ସେଠି ମରା ନାଗୁଛନ୍ତି ଆଉ ତାଙ୍କର କାମ। ତ ସାଙ୍ଗମାନେ, ଆମର ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।